ଦର୍ଶକ ବନ୍ଧୁ, ଆପଣଙ୍କର ଆଖି ପତା ପଡ଼ିବା ପାଇଁ ଆଉ ଖୋଲିବା ପାଇଁ କେତେ ସମୟ ଲାଗେ, ଥରେ ଅନୁମାନ କରନ୍ତୁ। ଥରେ ଆଖି ପତା ଆପଣ ଖୋଲିବେ ଆଉ ପକାଇବେ, କେତେ ସମୟ ଲାଗୁଛି? ଗୋଟିଏ ମିନିଟ୍ରେ ପ୍ରାୟ 15ରୁ 20 ଥର ଆଖି ପତା ପଡ଼ିଥାଏ ଆଉ ଖୋଲିଥାଏ ଗୋଟିଏ ମିନିଟ୍ରେ। ଥରେ ଜଣଙ୍କର ଆଖି ପତା ପଡ଼ି ଖୋଲିବା, ଏଥିପାଇଁ 333 ମିଲି ସେକେଣ୍ଡ ସମୟ ଲାଗିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସମୟ ଭିତରେ ବା ଆଖି ପଡ଼ିବା ଆଉ ଖୋଲିବା ଭିତରେ କେତେ କ'ଣ ଘଟିଯାଏ। ଦର୍ଶକ ବନ୍ଧୁ, ଜଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯାଏ, ଜଣେ ପ୍ରଥମ ହେଇଯାଆନ୍ତି, ଜଣେ ଦ୍ୱିତୀୟ ହେଇଯାଆନ୍ତି, ଜଣେ ସୁନା ପାଆନ୍ତି, ଜଣେ ରୌପ୍ୟ ପାଆନ୍ତି। ବିଶେଷ କରି ଖେଳ ଦୁନିଆରେ ଏହି ମିଲି ସେକେଣ୍ଡର ମହତ୍ତ୍ୱ ବହୁତ ବେଶୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ସେମିତି ଏକ ଘଟଣା ଘଟିଥିଲା। ମାତ୍ର 0.05 ସେକେଣ୍ଡ ବା 50 ମିଲି ସେକେଣ୍ଡରେ ଖେଳର ମୋଡ଼ ବଦଳି ଯାଇଥିଲା। 50 ମିଲି ସେକେଣ୍ଡ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଷ୍ଟିପଲ୍ ଚେଜ୍ ବା ବାଧା ଦୌଡ଼ରେ ପ୍ରଥମ ଥର ପାଇଁ ପଦକ ଜିତିଛି ଭାରତ। ହେଲେ ମାତ୍ର 0.05 ସେକେଣ୍ଡ ପାଇଁ ଅବିନାଶକୁ ରୌପ୍ୟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। ଗୋଲ୍ଡ ମେଡାଲ ପାଇବା ପାଇଁ ଜୋରଦାର ସଂଘର୍ଷ କରିଥିଲେ 28 ବର୍ଷର ଅବିନାଶ ସାବଲେ। ଟ୍ରାକ୍ରେ କେନିଆର ଆବ୍ରାହମ କିବିଓଟଙ୍କ ସହ ଅବିନାଶଙ୍କର କଡ଼ା ଟକ୍କର ହୋଇଥିଲା। ଇଭେଣ୍ଟ ବେଳେ ଭାଷ୍ୟକାର କହୁଥିଲେ ଯେ କେନିଆର ଆବ୍ରାହମ କିବିଓଟକୁ ଟକ୍କର ଦେବା ଅନ୍ୟ ଖେଳାଳିଙ୍କ ପାଇଁ ସମ୍ଭବପର ନୁହେଁ। ହେଲେ ଅବିନାଶଙ୍କର ପ୍ରଦର୍ଶନ ସବୁକିଛି ବଦଳାଇ ଦେଇଥିଲା। ଶେଷ ପର୍ଯ୍ୟନ୍ତ ଆବ୍ରାହମକୁ କଡ଼ା ଟକ୍କର ଦେଉଥିଲେ। ନିଜର ଗତି ବଢ଼ାଇ ଆବ୍ରାହମକୁ ଶେଷ ସେକେଣ୍ଡରେ ଅତିକ୍ରମ କରିବା ପାଇଁ ଅବିନାଶ ଭରପୁର ଚେଷ୍ଟା କରିଥିଲେ, କିନ୍ତୁ ମାତ୍ର 0.05 ସେକେଣ୍ଡରେ ସେ ପଛରେ ପଡ଼ିଯାଇଥିଲେ ଆଉ ତାଙ୍କର ସ୍ୱର୍ଣ୍ଣ ପଦକ ଜିତିବାର ଆଶା ମଉଳି ଯାଇଥିଲା। ମାତ୍ର 0.05 ସେକେଣ୍ଡରେ ସେ ସ୍ୱର୍ଣ୍ଣ ପଦକ ପାଇବାରୁ ବଞ୍ଚିତ ହୋଇଥିଲେ। ଏହି ସମୟ କେତେ କମ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ। 0.05 ସେକେଣ୍ଡ, ଏ ହେଉଛି 50 ମିଲି ସେକେଣ୍ଡ। ଏକ ସେକେଣ୍ଡ ହେଉଛି 1000 ମିଲି ସେକେଣ୍ଡ। 50 ମିଲି ସେକେଣ୍ଡ ହେଉଛି ଏକ ସେକେଣ୍ଡର 20 ଭାଗରୁ ଏକ ଭାଗ। ଗୋଟିଏ ସେକେଣ୍ଡର 20 ଭାଗରୁ ଗୋଟିଏ ଭାଗ। ଦର୍ଶକ ବନ୍ଧୁ, କେତେ କମ୍ ସମୟ, ଯାହାକୁ ଆପଣ ଅନୁଭବ କରିବା ମଧ୍ୟ କଷ୍ଟକର। ଗୋଟିଏ ସେକେଣ୍ଡକୁ 20 ଭାଗରେ ବିଭକ୍ତ କରନ୍ତୁ, ସେତିକି ସମୟରେ ସେ ହାରିଗଲେ। ଏ ହେଉଛି ଗୋଟିଏ କ୍ରୀଡ଼ାର ଯେଉଁ ଚମତ୍କାରିତା, ଯେତେବେଳେ ଏତିକି ସମୟ ଜଣକୁ ଜିତେଇ ଦିଏ ଆଉ ଏତିକି ସମୟ ଜଣକୁ ହରେଇ ଦିଏ। ଯେଉଁ ସମୟ ବ୍ୟବଧାନରେ ଅବିନାଶ ସାବଲେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି, ସେହି ସମୟ ଆଖି ପିଛଡ଼ାର 6 ଭାଗରୁ ଏକ ଭାଗ ସମୟ, ଯାହା କେତେ କମ୍, କେତେ ସ୍ୱଳ୍ପ, ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। 2002 ଅଲିମ୍ପିକ୍ସରେ 130 ମିଲି ସେକେଣ୍ଡ ପାଇଁ 1000 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ କ୍ରିସ୍ ୱିଟି। ଏଥିରୁ ଅନୁମାନ କରିପାରୁଥିବେ ଅନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ମିଲି ସେକେଣ୍ଡ, ଦର୍ଶକ ବନ୍ଧୁ, ଏହାର ମହତ୍ତ୍ୱ କେତେ।